ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ, ଭଗବାନ ଅସୁର ଶକ୍ତିର ନିଧନ କରିବା ପାଇଁ ନରତନୁ ଧାରଣ କରନ୍ତି, ଭକ୍ତଜନକୁ ପାଳନ କରିବା ପାଇଁ ନରତନୁ ଧାରଣ କରନ୍ତି। ନିଜର ବିଧି ବିଧାନ ନିୟମ ସମ୍ବିଧାନ ସୃଷ୍ଟିରେ ୟାକୁ ସଂରକ୍ଷିତ କରି ରଖିବା ପାଇଁ ନରତନୁ ଧାରଣ କରନ୍ତି। ପାର୍ବତୀ, ସୋଇ ଯଶ ଗାଇ ଭଗତ ଭବତରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୃପା ସିନ୍ଧୁ ଜନ ହିତ ତନୁ ଧରଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜନମ କେ ହେତୁ ଅନେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ପରମ ବିଚିତ୍ର ଏକ ତେ
ଶ୍ରୀ ରାମ ଜୟ ରାମ
ହରି ବୋଲ ପ୍ରେମ ସେ।
ରାମ।
बोलिए सियावर रामचंद्र भगवान की। ମା ମାନେ, ବାପା ମାନେ, ଦୁଇଟି କଥା ଆସିଲା। ଶଙ୍କର ଭଗବାନ କହୁଛନ୍ତି, ସୋଇ ଯଶ ଗାଇ ଭଗତ ଭବ ତରଇ। ଏଇ ଯେଉଁ ଭବ ସାଗର ରହିଛି, ଭବ ସଂସାର ରହିଛି, ଭବ ସଂସାରରୁ ପାରି ହେବା ପାଇଁ ମାର୍ଗଟି କ'ଣ ନା ପ୍ରଭୁଙ୍କର ଲୀଳା କୀର୍ତ୍ତନ, ଲୀଳା ଶ୍ରବଣ, ଲୀଳା ଦର୍ଶନ। ଲୀଳା ଯୋଡ଼ିଏ ଅକ୍ଷର। ଲି ଶବ୍ଦର ଅର୍ଥ ହେଉଛି ଆଲିଙ୍ଗନ କରିବା, ଳା ଶବ୍ଦର ଅର୍ଥ ହେଉଛି ଅଙ୍ଗୀକାର କରିବା, ସ୍ୱୀକାର କରିବା। ମହାପ୍ରଭୁ ସଂସାର ଭିତରେ ଜନ୍ମ ନେଇ ସାଧୁଜନମାନଙ୍କୁ ସ୍ୱୀକାର କରନ୍ତି। ସାଧୁଜନମାନେ, ଭକ୍ତମାନେ ମହାପ୍ରଭୁଙ୍କୁ ଅଙ୍ଗୀକାର କରନ୍ତି, ଆଲିଙ୍ଗନ କରନ୍ତି। ଆହା, ଆମ ପ୍ରଭୁ ଆସିଲେ, ପ୍ରାଣର ଇଷ୍ଟ ଆସିଲେ, କେତେ ଦିନର ଅପେକ୍ଷା ଆମର ସଫଳ ହେଇଗଲା। ଭଗବାନଙ୍କର ଲୀଳା ସ୍ୱୟଂ ଲୀଳା, ଭଗବାନଙ୍କର ଲୀଳା ସ୍ୱସମ ଲୀଳା, ବ୍ୟବହାରିକ ଲୀଳା। ଶ୍ରୀମଦ୍ ଭାଗବତ କହିଲେ ଲୀଳା ଦୁଇ ଭାଗରେ ବିଭକ୍ତ ହେଇଛି, ସ୍ୱସମ ଲୀଳା, ବ୍ୟବହାରିକ ଲୀଳା। ସ୍ୱସମ ଲୀଳା ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଅଖଣ୍ଡିତ ଭାବରେ ସେ ଲୀଳା ଚାଲିଛି। ଆଉ ବ୍ୟବହାରିକ ଲୀଳାରେ ମହାପ୍ରଭୁ ନରତନୁ ଧାରଣ କରୁଛନ୍ତି, ସଂସାର ମଧ୍ୟକୁ ଆସୁଛନ୍ତି, ଛୋଟ ବାଳକ ହେଉଛନ୍ତି, ପୁଣି ଯୁବା ଅବସ୍ଥା ଧାରଣ କରୁଛନ୍ତି, ବିବାହ ଉତ୍ସବ କରୁଛନ୍ତି, ପୁଣି ମହାପ୍ରଭୁ ବୟୋବୃଦ୍ଧ ମଧ୍ୟ ହେଉଛନ୍ତି, ଶରୀର ତାଙ୍କର ବୁଢ଼ା ମଧ୍ୟ ହେଉଛି, ହିତୋପଦେଶ ଦେଉଛନ୍ତି। ସଂସାରରୁ ସକଳ କାର୍ଯ୍ୟ ଛାଡ଼ି ମହାପ୍ରଭୁ ଏଠୁ ବିଦାୟ ନେଉଛନ୍ତି। ଏ ଉଭୟ ଲୀଳାକୁ ଭକ୍ତ ସ୍ମରଣରେ ରଖି କୀର୍ତ୍ତନ କରୁଛି। ଆହା, କେଡ଼େ କୃପାଳୁ ମୋର ମହାପ୍ରଭୁ, ବୈକୁଣ୍ଠପୁରର ସୁଖକୁ ଛାଡ଼ି ଦେଇ ଆସିଲେ, ମୁଁ ଯେତେବେଳେ ସ୍ମରଣ କଲି ମୋର କାର୍ଯ୍ୟ ପାଇଁ ଆସିଲେ, ମୋତେ ଉଦ୍ଧାର କରିବା ପାଇଁ ଆସିଲେ। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଆପଣ ଧନ୍ୟ, ଆପଣ ଧନ୍ୟ, ଆପଣ ଧନ୍ୟ।